ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 3 ପାଇଁ ଗାଇଡ଼ଲାଇନ୍ ଜାରି କରାଯାଉଥିବା ସମୟରେ ସଂକ୍ରମଣ ବୃଦ୍ଧି ପାଉଥିବା ତମାମ କିଛି ରାଜ୍ୟର ଆଭିମୁଖ୍ୟ କ'ଣ ହେବ, ଆକୁ ନେଇ ସସ୍ପେନ୍ସ ବଢ଼ୁଥିଲା। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। କେତୋଟି ନିର୍ଦ୍ଦିଷ୍ଟ ପଏଣ୍ଟକୁ ନେଇ ରାଜ୍ୟ କେନ୍ଦ୍ର ସହ ସହମତି ହେଉଥିବା ସମୟରେ ଅନ୍ୟ କେତୋଟି ନିର୍ଦ୍ଦିଷ୍ଟ ଦିଗକୁ ନେଇ ସାମାନ୍ୟ ଡିଫର କରୁଛି। ତେବେ ରାଜ୍ୟ ସରକାରଙ୍କ ଏହି ଗାଇଡ଼ଲାଇନ୍ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ପର୍ଯ୍ୟନ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ସମୟରେ ଯଦି ଏହି ଗାଇଡ଼ଲାଇନ୍ ଉପରେ ନଜର ପକାଇବା, ତେବେ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଥିବା ସମୟରେ ରାଜ୍ୟ ସରକାର ଏହାକୁ ବଳବତ୍ତର ରଖିଛନ୍ତି। ଅର୍ଥାତ୍ ଅନଲକ୍ 2 ଭଳି ରାତ୍ରି 9ଟାରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଯେଉଁମାନେ ଜରୁରୀ ସେବା ଯୋଗାଉଛନ୍ତି, ସେମାନେ ପୂର୍ବ ଭଳି ରାତିରେ ଯାତାୟାତ କରିପାରିବେ। 4 ଜିଲ୍ଲା ଏବଂ ଏକ ମ୍ୟୁନିସିପାଲିଟିକୁ ପୂର୍ବ ଭଳି ୱିକେଣ୍ଡରେ ସଟ୍ଡାଉନ୍ କରାଯିବ। ଏହି 4 ଜିଲ୍ଲା ମଧ୍ୟରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିକୁ ଅଣାଯାଉଛି। ଏଠାରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ତେବେ ପୂର୍ବ ଭଳି ଏଠାରେ ମଧ୍ୟ ୱିକେଣ୍ଡ ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ ଜାରି କରାଯିବ। କିନ୍ତୁ ଅଗଷ୍ଟ ପ୍ରଥମ ଏବଂ ଦ୍ୱିତୀୟ ଶନିବାର ଏଠାରେ କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯିବ। ଅର୍ଥାତ୍ ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ସମସ୍ତ ଦୋକାନପତ୍ର ଖୋଲା ରହିବ। ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ବାତିଲ କରାଯାଉଛି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆନ୍ତର୍ଜାତିକ ବିମାନ ସେବା ପ୍ରଦାନ କରାଯାଉଥିବା ସମୟରେ ଓଡ଼ିଶା ସରକାର ଏହାକୁ ବନ୍ଦ କରିଛନ୍ତି। ଅଗଷ୍ଟ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ରାଜ୍ୟକୁ କୌଣସି ଆନ୍ତର୍ଜାତିକ ବିମାନ ଆସିପାରିବ ନାହିଁ। ଭୁବନେଶ୍ୱର ବିମାନ ବନ୍ଦର ବା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କୌଣସି ଆନ୍ତର୍ଜାତିକ ବିମାନକୁ ଆଉ ଦେଖିବାକୁ ମିଳିବନି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ସ୍କୁଲ, କଲେଜ ଏବଂ କୋଚିଂ ଇନଷ୍ଟିଚ୍ୟୁଟ୍ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏହି ସମୟ ମଧ୍ୟରେ ପରୀକ୍ଷା ହୋଇପାରିବ ବା ପରୀକ୍ଷାର ଖାତା ଦେଖା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚାଲିପାରିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଯଦି କୌଣସି ଶିକ୍ଷାନୁଷ୍ଠାନ ବା କୌଣସି ଇନଷ୍ଟିଚ୍ୟୁଟ୍, ସେ ସରକାରୀ ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ, ସେମାନେ ପରୀକ୍ଷା କାର୍ଯ୍ୟ କରିପାରିବେ। ଏବେ ଖାତା ଦେଖା, ବର୍ତ୍ତମାନ ସମୟରେ +2 ଖାତା ଦେଖା ଚାଲୁଥିବା ସମୟରେ ରାଜ୍ୟ ସରକାରଙ୍କ ଏହି ଗାଇଡ଼ଲାଇନ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଜିମ୍ ଏବଂ ଯୋଗ ଇନଷ୍ଟିଚ୍ୟୁଟ୍ ଖୋଲିବ। କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେଉଥିବା ସମୟରେ ରାଜ୍ୟ ସରକାର ମଧ୍ୟ ଏହାକୁ ଅନୁମତି ଦେଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଜାରି କରାଯିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସର ନିୟମ ଅନୁଯାୟୀ ଏହାକୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।